ରାଜନୀତିର ପ୍ରସାଖଳରେ ନିଜକୁ ଉତ୍ତୀର୍ଣ୍ଣ କରିଛନ୍ତି, ନିଜେ ଜିତିଛନ୍ତି। ଆଜି ଆମ ଗହଣରେ ଅଛନ୍ତି ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ଆଜି ସେ ଜିତିବା ପରେ ତାଙ୍କର ପ୍ରଥମ ବୈଠକ ସେ ଆଜି ସାରିଛନ୍ତି। ସଫଳତା ସହିତ ପ୍ରଥମ ବୈଠକ ସାରିଛନ୍ତି। ଯେଉଁ ୱାର୍ଡ଼ ମେମ୍ବର ମାନେ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ଯାହା ଯାହା ସବୁ ଅଭିଯୋଗ ଥିଲା ସେ ସବୁ ଶୁଣିଛନ୍ତି ଏବଂ କିପରି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କିପରି ରହିଥିଲା ତାଙ୍କର ଏଇ ଯେଉଁ ସେ ଯେଉଁ ଜିତିବା ପରେ କିପରି ତାଙ୍କର ରହିଛି ରାଜନୈତିକ, କିପରି କାମ କରୁଛନ୍ତି, ପଞ୍ଚାୟତର ଲୋକମାନଙ୍କ ପାଖରେ କିପରି ପହଞ୍ଚନ୍ତି, ଲୋକମାନଙ୍କର କ'ଣ ସବୁ ଅଭିଯୋଗ ଶୁଣୁଛନ୍ତି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଆଜି ଆପଣଙ୍କର ପଞ୍ଚାୟତର ଆଜି ପ୍ରଥମ ଦିନ, ଆପଣ ପ୍ରଥମ ଅଧିବେଶନ ସାରିଛନ୍ତି, କ'ଣ ସବୁ କଥା ହେଲା, କେମିତି ସବୁ ଆପଣଙ୍କ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆପଣ ସ୍ଥିର କଲେ?
ପଞ୍ଚାୟତର ଉନ୍ନତିମୂଳକ କାମ କରିବା ପାଇଁ ଆମର ପ୍ରଥମ ବୈଠକରେ ଆମର ପିଓ ଚିନ୍ତାମଣି ଦାସ, ଜିଆର୍ଏସ୍ ମାନେ ଜ୍ୟୋତି ସେନା, ଏମାନେ ସବୁ ଉପସ୍ଥିତ ରହି ଆମର ପଞ୍ଚାୟତ ଟିକେ ବୈଠକ ଟିକେ ସୁଚାରୁ ରୂପେ ଆମେ ତୁଲେଇଲୁ। ତୁଲେଇଲା ପରେ ଯେତିକି ପଇସା ଅଛି, ଗଭର୍ଣ୍ଣମେଣ୍ଟର ପଇସା ଯେତିକି ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ଆଜିକା ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ବାର୍ଦ୍ଧକ୍ୟ ଭତ୍ତା, CFC, SFC ଏଇ ପାସ୍ ଗୁଡ଼ିକ ଆମର ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଆଜିକା ବୈଠକରେ ନିଷ୍ପତ୍ତି ନିଆଯାଇଛି।
ତେବେ କ'ଣ ଥିଲା ପ୍ରଥମ ଦିନରେ ଆପଣଙ୍କର, କିପରି ଥିଲା ଲୋକମାନଙ୍କର ଯେଉଁ ଆପଣ ୱାର୍ଡ଼ ମେମ୍ବର ମାନଙ୍କର ସହଯୋଗ କିପରି ଥିଲା?
ନା, ୱାର୍ଡ଼ ମେମ୍ବର ମାନଙ୍କର ସହଯୋଗ, 16 ଜଣ ୱାର୍ଡ଼ ମେମ୍ବର ଭିତରୁ ମୋ ପାଖରେ 9 ଜଣ ୱାର୍ଡ଼ ମେମ୍ବର ଆସିଥିଲେ। ଆଉ 6-7 ଜଣ ୱାର୍ଡ଼ ମେମ୍ବର ଆସିପାରିଲେ ନାହିଁ। କ'ଣ ପାଇଁ ଆସିପାରିଲେ ନାହିଁ ମୁଁ ବି କହିପାରିବି ନାହିଁ। କିନ୍ତୁ ତା ପୂର୍ବରୁ ଆମର ଜଣେ ଚାନ୍ଦମୁଣ୍ଡା 16 ନମ୍ବର ୱାର୍ଡ଼ ମେମ୍ବର ଚାନ୍ଦମୁଣ୍ଡା ଆମ ନୋଟିସ୍ଟିକି ସେ ବି ଚିରି ଦେଇଥିଲେ। ତାଙ୍କର ଚିରି ଦେଇକି ରଖିଲେ, ଆମେ କିନ୍ତୁ ଜେରକ୍ସ ରଖିଥିଲୁ। ସେଇଥିପାଇଁ ସବୁ ତାଙ୍କ ପାଇଁ ଗୋଟେ ନିନ୍ଦା ପ୍ରସ୍ତାବ ଆସିଛି। ଯେହେତୁ ଜଣେ ସଭ୍ୟା ହିସାବରେ ଯେ ଏ ଯେଉଁ ଅମାନୁଷିକ କାମ କରୁଛନ୍ତି, ଏଇଟା ପଞ୍ଚାୟତ ପାଇଁ ଗୋଟେ କଳଙ୍କ। ଏଭଳିଆ କେବେ ବି ମୁଁ ଆଗରୁ ଥରେ ମୋର ମିସେସ୍ ଥରେ ସରପଞ୍ଚ 7ରୁ 12 ପର୍ଯ୍ୟନ୍ତ ଥିଲେ, ଏମିତି କୌଣସି ଦିନ ଏଭଳିଆ ଅପ୍ରୀତିକର ଘଟଣା ଘଟିନଥିଲା।
ଯାହା ଆମେ ଦେଖିବାକୁ ପାଇଲୁ କି ଆମେ ଯେଉଁ ଦେଖିଲୁ ଆପଣ ମିଟିଂ ହେଉଥିଲା, ଆମେ ଦେଖୁଥିଲୁ କି ଆପଣ ସେଠି ଯେଉଁ ସ୍କୁଲ ଘରେ କରୁଥିଲେ, ତ ଆପଣ ପଞ୍ଚାୟତ ଅଫିସ ନ ଯାଇ ସ୍କୁଲ ଘରେ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ପଞ୍ଚାୟତ ଅଫିସରେ ଆଗରୁ ଦୁଇଥର ଗଣ୍ଡଗୋଳ ଯେଉଁ ଝାମେଲା କରୁଛନ୍ତି ଆଦିବାସୀ ଲୋକମାନେ ଆସିକି, ଯେ ସେ ଛାଡ଼ି ଦେଉନାହାନ୍ତି। ଧନୁତୀର ଧରିକି ଥରେ ଆସିଥିଲେ, ଦୁଇଥର ଯାକେ ଆସିକି ଯେଉଁ ଝାମେଲା କରୁଛନ୍ତି, ସେ ମାନେ ଏ ବାବଦରେ ମୁଁ ମାନନୀୟ ବିଡ଼ିଓ ବିନିତା ବିଜୟିନୀ ମାନେ ତାଙ୍କ ଅବଗତ କରାଇଲି। ଅବଗତ କରିସାରିଲେ ମ୍ୟାଡ଼ାମ୍ କହିଲେ, ଯଦି ଆପଣଙ୍କର ସୁଚାରୁ ରୂପେ ଯେକୌଣସି ଜାଗାରେ ହେଇପାରିବ ଆପଣ କରନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, ମଝିଗାଁ ସ୍କୁଲଟି ଆମର ଛୁଆ ନଥିବାରୁ ସ୍କୁଲଟି ଉଠିଯାଇଛି, ସେ ଘରଟିକି ଆମ ପଞ୍ଚାୟତକୁ ହ୍ୟାଣ୍ଡଓଭର କରାହେଇଛି, ଆମେ ସେଇ ଜାଗାରେ ବୈଠକ କରିବୁ, ପଞ୍ଚାୟତ ବୈଠକ କରିବୁ। ମ୍ୟାଡ଼ାମ୍ ବି ଅନୁମୋଦନ କରିଛନ୍ତି ବା ଆମକୁ ଅନୁମତି ଦେଇଛନ୍ତି।
ତେବେ ଆମେ ଯାହା ଶୁଣିବାକୁ ପାଉଛୁ, ଏକ ରୁମର ମଧ୍ୟ ଉଠୁଛି, ଲୋକମାନେ ଏକ ଲୋକମାନଙ୍କ ପାଖରେ କୁହାହେଉଛି କି ଯେଉଁ ବୈଠକଟି ଆଜି ଏଇ ହେଉଛି, ଯାହା ଆମେ ଦେଖିଲୁ ଆଜି ହେଲା ବୈଠକଟି, ସେ ଆଜିର ଯେଉଁ ବୈଠକଟି ସେ ଆଗରୁ କାଲି ହେଇସାରିଛି। ଏହା ମାତ୍ର ଔପଚାରିକତା ଦୃଷ୍ଟିରୁ ଆପଣ ଲୋକଙ୍କୁ ଦେଖାଣିଆ କରିବା ପାଇଁ ଆପଣ ଆଜି ଖାଲି ବସିକି ଲୋକଙ୍କୁ ରୁଣ୍ଡେଇଥିଲେ, କେତେ ଜଣ ୱାର୍ଡ଼ ମେମ୍ବର ରୁଣ୍ଡେଇଥିଲେ ବୋଲି ମଧ୍ୟ ଲୋକମାନେ କହୁଛନ୍ତି। ଏ ବିଷୟରେ କ'ଣ ପ୍ରତିକ୍ରିୟା?
ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ। ବିରୋଧୀ ଦଳବାଲା ସବୁବେଳେ ବି ରହିଛନ୍ତି। ରାଜ୍ୟ ସରକାରଙ୍କର ଯେମିତି ଗୋଟେ ବିରୋଧୀ ଦଳ ରହିଛି, ସେମିତି ପଞ୍ଚାୟତର ଗୋଟେ ବିରୋଧୀ ଦଳ ସେମିତି ରହୁଛି। ସେମାନେ ପଞ୍ଚାୟତକୁ ଉନ୍ନତି ପଥରେ ନ ନେଇ ଭଣ୍ଡୁର କରିବା ପାଇଁ କିଛି ସ୍ୱାର୍ଥପର ଲୋକ ଏସବୁ ବା ନିନ୍ଦୁକମାନେ ଏ ବର୍ଷ ଅପପ୍ରଚାର କରୁଛନ୍ତି। ଆଉ ସେମାନଙ୍କର ଏଇଟା ଯେଉଁ କପୋଳକଳ୍ପିତ। ଆଜି ଆମେ 7:30ରେ ପଞ୍ଚାୟତ ମାନେ ଯେଉଁ ଜାଗାରେ ଆମର ବୈଠକ କରିବା କଥା, ସେ ଜାଗାରେ ଆମର ସଭ୍ୟାମାନେ ଉପସ୍ଥିତ ହୋଇ ଆମର ବୈଠକକୁ ସୁଚାରୁ ରୂପେ ତୁଲେଇଛୁ। ଏଥିରେ କିଛି ସନ୍ଦେହ ନାହିଁ।
ଯାହା ଆପଣ ବୈଠକ ହେବା ପୂର୍ବରୁ ଗୋଟେ ନୋଟିସ୍ ଦିଆଯାଏ, ତ ନୋଟିସରେ ଆପଣ ଉଲ୍ଲେଖ କରିଥିଲେ କି ଯେଉଁ ଜାଗାରେ, ଯେଉଁ ସ୍ଥଳରେ ଆପଣ କରିଛନ୍ତି ବୈଠକଟି କଲେ, ସେଇଠି ଆପଣ ସ୍ଥିର କରିଥିଲେ କି? ନୋଟିସ୍?
ମୁଁ ତ ଦେଇଦେଇଛି ବୈଠକଟି ଯେଉଁ ଜାଗାରେ ହେବ। 7 ଦିନ ପୂର୍ବରୁ ଆମର ବୈଠକରେ ମଝିଗାଁ ପ୍ରାଇମେରୀ ସ୍କୁଲଟିକୁ ଆମର ଚୟନ କରାହେଇଛି, ନୋଟିସରେ ବି ଲେଖା ଦିଆହେଇଥିଲା। 8 ଘଟିକା ସମୟରେ ଆମର ବୈଠକ ଆରମ୍ଭ ହୋଇ 8:30 ଭିତରେ ଆମର ସରିଗଲା।
ତେବେ ନିଶ୍ଚୟ ପକ୍ଷେ ଆପଣ ଦେଖିଲେ ଯେ ତାଙ୍କର ଯେଉଁ ବୈଠକଟି ଯେଉଁଠି ହେବା କଥା ତା ନୋଟିସରେ ମଧ୍ୟ ଜଣାଯାଇଥିଲା। ଯାହା ଆମେ ତାଙ୍କଠୁ ଶୁଣିଲୁ, ତାଙ୍କର ଜଣେ ୱାର୍ଡ଼ ମେମ୍ବର ତାଙ୍କ ଦ୍ୱାରା ସେ ନୋଟିସଟି ଚିରା ହେଇଥିଲା, ସେ ମଧ୍ୟ ଏ ବିଷୟରେ ଆମେ ଜାଣିଲେ। ଆସନ୍ତୁ ସିଧାସଳଖ ଆମେ ଯେଉଁ ରହିଛନ୍ତି ୱାର୍ଡ଼ ମେମ୍ବର ମାନେ ଉପସ୍ଥିତ ଥିଲେ, ତାଙ୍କ ମଧ୍ୟରୁ ଆମେ ପଚାରି ବୁଝିବା କି କିପରି ଥିଲା ତାଙ୍କର ଆଜି ପ୍ରଥମ ଅଧିବେଶନ, ଯେଉଁ ପ୍ରଥମ ବୈଠକ କିପରି ଥିଲା, ତାଙ୍କୁ କ'ଣ ଲାଗୁଛି। କାରଣ ଯେହେତୁ ପ୍ରଥମ ଥର ସେମାନେ ରାଜନୀତିକୁ ଓହ୍ଲେଇଛନ୍ତି, ପ୍ରଥମ ଥର ୱାର୍ଡ଼ ମେମ୍ବର ହେଇଛନ୍ତି।
ବିଭିନ୍ନ ଆଶା ଭରସା ତାଙ୍କ ୱାର୍ଡ଼ର ଲୋକମାନେ ତାଙ୍କ ଉପରେ ରଖିଛନ୍ତି। ନିଶ୍ଚିତ ପକ୍ଷେ ସେ ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି କ'ଣ କ'ଣ ସବୁ ଅଭିଯୋଗ ଆଉ ଆଗାମୀ ଦିନରେ ତାଙ୍କୁ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଯେଉଁ ଏବେ ଯାହା ଆମେ ଜାଣିବାକୁ ପାଉଛୁ, ବିଭିନ୍ନ ପ୍ରକାର କଳି ଝଗଡ଼ା ଏବଂ ବିଭିନ୍ନ ପ୍ରକାର ଇସ୍ୟୁ ବାହାରୁଛି। ଏଇ ଯେଉଁ ସରପଞ୍ଚ ଉତ୍ତୀର୍ଣ୍ଣ ହେବା ପରେ ପଞ୍ଚାୟତ ଅଫିସ ନ ଯିବା, ଏସବୁ ଏକ ରୁମର ମଧ୍ୟ ଉଠୁଛି। ସିଧାସଳଖ ତାଙ୍କଠୁ ପଚାରି ବୁଝିବା କ'ଣ ସେ କେଉଁ ୱାର୍ଡ଼ରୁ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ ତାଙ୍କର କ'ଣ ଅଭିଜ୍ଞତା ଥିଲା ଆଜିର।
ପ୍ରଥମ ଦିନ ଭଲ ଥିଲା। 7:30ରେ ଆମେ ଯାଇ ପହଞ୍ଚିଲୁ। ଆମକୁ ଗୋଟେ ନୋଟିସ୍ ଆସିଥିଲା 7 ଦିନ ପୂର୍ବରୁ, ମଝିଗାଁ ସ୍କୁଲରେ ଯାଇକି ପହଞ୍ଚିବେ, 8ଟାରେ ମିଟିଂ ଆରମ୍ଭ ହେବ। ଆଉ 7:30 ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ସାର୍ମାନେ ଆସିଲେ, ମିଟିଂ ଆରମ୍ଭ ହେଲା ଭଲରେ। 8:30 ଭିତରେ ଆମେ ମିଟିଂ ସାରିକି ସେଠୁ ଫେରିଲୁ।
ତେବେ କ'ଣ କହିବେ, ଯେଉଁ ଆମେ ଶୁଣିବାକୁ ପାଉଛୁ ଆପଣ ଗତକାଲି ମଧ୍ୟ ଏକ ବୈଠକ ଥିଲା, ଯେଉଁଟାକି ଏ ଆଜିର ବୈଠକଟା ଯେଉଁଟା ଆଜି ହେଲା ସେଟା କାଲି ପ୍ରାୟ ହେଇଯାଇଛି ବୋଲି ଏମିତି ଲୋକ କହୁଛନ୍ତି।
ନାଇଁ, ଏସବୁ ସବୁ ମିଛ। କାଲି କୌଣସି ବୈଠକ ହେଇନି। ଆଜି 7:30ରେ ଆମେ ଯାଇ ପହଞ୍ଚିନୁ। ସାର୍ମାନେ ଆମର ଆସିଲେ, BW madam ଆସିଲେ, JRS sir ଆସିଲେ, ସରପଞ୍ଚ ସାର୍ ଗଲେ, ସମସ୍ତେ ଆମେ 9 ଜଣ ୱାର୍ଡ଼ ମେମ୍ବର ଯାଇ ପହଞ୍ଚିନୁ।
ତେବେ ଆପଣ ନୋଟିସ୍ ହିସାବରେ ଯାହା ଯାହା ଲେଖା ଥିଲା, ଯୋଉଠି ଯୋଉ ଜାଗା ସ୍ଥିର କରାଯାଇଥିଲା ସେଇ ଜାଗାରେ ମିଟିଂ
ଆଜ୍ଞା, 7:30 ଭିତରେ ଆମେ ଯାଇ ପହଞ୍ଚିନୁ। ଆମର ମିଟିଂ ଆରମ୍ଭ ହେଲା 8ଟା ଭିତରେ, 8:30 ଭିତରେ ଶେଷ ହେଲା।
ନିଶ୍ଚିତ ପକ୍ଷେ ଯେଉଁ ପଞ୍ଚାୟତର ଯେଉଁ ଆପଣ ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟ, ଯେଉଁ ଲୋକମାନେ ଆପଣଙ୍କର ଯାହା ଯାହା ସବୁ ଅଭିଯୋଗ ଥିଲା, ଆପଣ ନିଶ୍ଚିତ ପକ୍ଷେ ସରପଞ୍ଚଙ୍କୁ ଜଣେଇଥିବେ ଏବଂ ଆପଣଙ୍କ ଯେଉଁ ଆସିଥିଲେ GRS BLW ଆପଣ କହୁଛନ୍ତି ସେମାନଙ୍କୁ ମଧ୍ୟ ଜଣେଇଥିବେ।
ସମସ୍ତଙ୍କୁ ଜଣେଇଛୁ। ବିପରୀତ ପକ୍ଷରେ ସବୁ ଲୋକମାନେ ବହୁତ ଆମକୁ ଦୀକ୍ଷିତ କରୁଛନ୍ତି। ସବୁବେଳେ କଳି ଝଗଡ଼ା, 2 ଥର ହେଲାଣି ମିଟିଂ, କଳି ଝଗଡ଼ା କରୁଛନ୍ତି, ବହୁତ ପ୍ରକାର ବିଶୃଙ୍ଖଳା କରୁଛନ୍ତି, ମିଟିଂ କରେଇ ଦେଉନାହାନ୍ତି। ଆମେ ସବୁ ଜଣେଇଛୁ, ଅଭିଯୋଗ କରିଛୁ ସାର୍ଙ୍କ ଆଗରେ।
ତେବେ ଦେଖିଲେ, ସେ କହିଲେ କି ତାଙ୍କର ବୈଠକଟି ହେଇସାରିଛି। ଆଜି ଯେଉଁ ବୈଠକ ହେଲା ତାଙ୍କର ଅଭିଜ୍ଞତା କ'ଣ ଥିଲା ଆଉ ତାଙ୍କ ସେ କାହା ଉପସ୍ଥିତିରେ ସବୁ ତାଙ୍କର ଯାହା ସବୁ ରହିଛି, ତାଙ୍କ ବ୍ୟବସ୍ଥା ଯାହା ସବୁ ରହିଛି ସେସବୁ ସମାଧାନ କରିଥିଲେ। ସେ ରହିଛନ୍ତି ଯେଉଁ ସାର୍ ମାନେ ତାଙ୍କୁ ସେ ବୁଝେଇଥିଲେ। ଆସନ୍ତୁ, ଆଉ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା କିପରି ଥିଲା ତାଙ୍କର ଅଭିଜ୍ଞତା ଆଉ ସେ କେଉଁ ୱାର୍ଡ଼ରୁ। କ'ଣ କହିବେ, ଆପଣଙ୍କର ପ୍ରଥମ ଦିନର ଅଭିଜ୍ଞତା କିପରି ଥିଲା?
ପ୍ରଥମ ଦିନ ଆଜି ସାର୍, ଆଜି କହିବି।
ହଁ।
ଆମେ 7:30ରେ ହେଉଛି ପହଞ୍ଚିଲୁ। 8ଟାରୁ 8:30ରେ ମିଟିଂ ହେଲା। ଆଉ ମିଟିଂ ହେଲା ସାର୍, ମିଟିଂ ସାରିକି ଆସିଲୁ।
ଆପଣ ୱାର୍ଡ଼ରେ ଯାହା ଯାହା ସବୁ ଅସୁବିଧା ସବୁ ଜଣେଇଥିଲେ ସରପଞ୍ଚ?
ଆଜ୍ଞା।
ଜଣେଇଥିଲେ। ଭଲ ମାନେ ସୁରୁଖୁରୁର ସହିତ ଆପଣଙ୍କର ବୈଠକ ସମାପ୍ତ ହୋଇଥିଲା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବୈଠକ ବିଷୟରେ ଆପଣଙ୍କୁ କିପରି ଜାଣିଲେ?
ନୋଟିସ୍ ଆସିଥିଲା।
ନୋଟିସ୍ ହେଇଥିଲା।
ଆଜ୍ଞା।
ଆଜି ଦିନ ପାଇଁ ଯୋଉ ଜାଗା ସ୍ଥିର କରାଯାଇଥିଲା ସେଇ ଜାଗାରେ ମିଟିଂ ହେଇଥିଲା?
ଆଜ୍ଞା।
ପଞ୍ଚାୟତ ଅଫିସ କ'ଣ ପାଇଁ ହେଲାନି?
ସାର୍, ସେଠି ଗଣ୍ଡଗୋଳ ହେଲା, 2 ଥର ହେଉଛି ଗଣ୍ଡଗୋଳ ହେଲା, ପେଟ୍ରୋଲ ଢାଳି ପୋଡ଼ିଦେଲେ, ମାରିବା ପାଇଁ ଧମକ ଦେଲେ।
ତେବେ ଆପଣ ଦେଖିଲେ ସେ ଯେଉଁ ତାଙ୍କର ଯେଉଁ ସବୁ ଅବ୍ୟବସ୍ଥା ଭିତରେ ତାଙ୍କର ପଞ୍ଚାୟତ ଯେଉଁ ଝଗଡ଼ା, ଯେଉଁ କଳି ହେଉଛି, ଯେଉଁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଦୃଷ୍ଟିରେ ରଖି ସରପଞ୍ଚ ଯିଏ ଅଛନ୍ତି ସେ BDO ମହୋଦୟଙ୍କୁ ଜଣେଇଥିଲେ ଏ ବିଷୟରେ କି ଆଜ୍ଞା ଏମିତି ଏମିତି ହେଉଛି ବୋଲି। ତ ତାପରେ ସେ ଯେଉଁ ଜାଗାଟେ ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ ସେଭଳି ଏକ ଜାଗା ସ୍ଥିର କରି ସେ ସେଠି ଆଜିର ବୈଠକ ସମାପ୍ତ କରିଛନ୍ତି। ଲୋକମାନେ ଏ ଯେଉଁ ୱାର୍ଡ଼ ମେମ୍ବର ମାନେ ଏକୁ ନେଇ ଏକ ଉତ୍ସାହ ମଧ୍ୟ, ଯେହେତୁ ପ୍ରଥମ ଦିନ ପ୍ରଥମ ବୈଠକ, ତାକୁ ଉତ୍ସାହିତ ମଧ୍ୟ ରହିଛନ୍ତି। ଆଉ ତାଙ୍କୁ ପଚାରି ବୁଝିଲେ କ'ଣ ପାଇଁ ଯାଉଛନ୍ତି ଯାଉନାହାନ୍ତି ପଞ୍ଚାୟତ ଅଫିସ। ତେଣୁ ସେ ରଖିଲେ ଯେ ସେଠି ଯେହେତୁ ଗଣ୍ଡଗୋଳ ହେଉଛନ୍ତି, ସେମାନେ ମହିଳା, ତେଣୁ ଭୟଭୀତ ହେଇ ସେ ପଞ୍ଚାୟତ ଅଫିସକୁ ଯାଇପାରୁନାହାନ୍ତି। ଦେଖାଯାଉ ଆଗାମୀ କ'ଣ ରହୁଛି, ସରପଞ୍ଚଙ୍କର ପଦକ୍ଷେପ କ'ଣ ନେଉଛନ୍ତି, ଯେହେତୁ ପଞ୍ଚାୟତରେ ଏଭଳି ଏକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଯେବେଠୁ ସେ ଜିତିଲେଣି, କିପରି ତାକୁ ସମାଧାନ କରୁଛନ୍ତି, କେଉଁ ବାଟରେ ସମାଧାନ କରୁଛନ୍ତି। ଯେହେତୁ ପଞ୍ଚାୟତର ମୁଖିଆ କହିବାକୁ ଗଲେ ସରପଞ୍ଚ ରହନ୍ତି, ସରପଞ୍ଚ ଏ ସମସ୍ତ ପଞ୍ଚାୟତର ମୁଖିଆ, ତେଣୁ ଯେହେତୁ ମୁଖିଆ ଏଠି ସୁରକ୍ଷିତ ନୁହନ୍ତି, ଯାହା ଆମେ ଜାଣିବାକୁ ପାଇଲୁ ଯେତିକି ସେ ପଞ୍ଚାୟତ ଅଫିସ ଯାଇପାରୁନାହାନ୍ତି ଡ୍ୟୁ ଟୁ ଆମର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାରୁ ସେ ଯାଉନାହାନ୍ତି। ତେଣୁ ସେ କିପରି ଏହାକୁ ସମାଧାନ କରୁଛନ୍ତି, କିପରି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସହଯୋଗ ନେଇ କିପରି ସେ ଏ ଯେଉଁ ସମସ୍ତ ବିଶୃଙ୍ଖଳାକୁ, ସମସ୍ତ ଯେଉଁ ରହିଛି ଅପ୍ରୀତିକର ପରିସ୍ଥିତି ତାକୁ ସମାଧାନ କରୁଛନ୍ତି। କେନ୍ଦୁଝରରୁ ଅରୁଣ ଉଦୟ, କାମୟାବ ଟିଭି।